ବାଲେଶ୍ୱର ନୀଳଗିରିରେ ଲୋକଙ୍କ ଗହଳି। ପଞ୍ଚଲିଙ୍ଗେଶ୍ୱରଙ୍କ ଦର୍ଶନ ପାଇଁ କାହିଁ କେତେ ଦୂରରୁ ଆସୁଛନ୍ତି ପର୍ଯ୍ୟଟକ। ଶୀତର କଅଁଳ ସ୍ପର୍ଶ ସାଙ୍ଗକୁ ପ୍ରାକୃତିକ ପରିବେଶର ମନୋରମ ଦୃଶ୍ୟ ଏଠାରେ ପର୍ଯ୍ୟଟକଙ୍କୁ ବାନ୍ଧି ରଖେ। କିଏ ପରିବାର ସହ, ଅନ୍ୟ କିଏ ବନ୍ଧୁ ସହ ଏଠାକୁ ବୁଲି ଆସନ୍ତି। ଖାଲି ରାଜ୍ୟ ନୁହେଁ, ବରଂ ରାଜ୍ୟ ବାହାର ପର୍ଯ୍ୟଟକଙ୍କ ଏଠାରେ ଗହଳି ଲାଗେ।
ଠାକୁରଙ୍କୁ ଦେଖିବା ପାଇଁ ତ ମନରେ ବହୁତ ଇଚ୍ଛା ଥିଲା। ସେଥିପାଇଁ ଏତେ ସମୟ ହେଲାଣି ଆସିକି, ଏତେ ଭିଡ଼ରେ ଲାଇନ୍ ଦେଇକି ଆସିକି ଠାକୁରଙ୍କ ପାଖରେ ପହଞ୍ଚିବା ପାଇଁ ସୁଯୋଗ ମିଳିଛି।
କୋଉଠି ତ କୋଉଠି ବି ଛାଡ଼ନ୍ତିନି ନା ଏମିତି ଲିଙ୍ଗ ଛୁଇଁବା ପାଇଁ। ତ ନିଜେ ଛୁଇଁକି ଟିକେ ଦର୍ଶନ କରିବି। ଆଜ୍ଞା, ମୁଁ ନିଜେ ଅନୁଭବ କରିଛି, ସେଟା କହିହେବନି।
ନୂଆ ବର୍ଷ ପାଇଁ ଖାସ୍ କରି ଚଳିତ ସପ୍ତାହରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହୁଛି। ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରେ ପର୍ଯ୍ୟଟକ ପ୍ରକୃତି ଉପଭୋଗ କରିବା ସହ ଠାକୁରଙ୍କୁ ସ୍ପର୍ଶ କରି ଆଶୀର୍ବାଦ ନିଅନ୍ତି। ପର୍ଯ୍ୟଟକଙ୍କ ଗହଳିକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଟ୍ରଷ୍ଟ ବୋର୍ଡ ପକ୍ଷରୁ ପୋଲିସ ପ୍ରଶାସନ ମୁତୟନ କରାଯାଇଛି। ପର୍ଯ୍ୟଟକ ବୁଲିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ସୁନ୍ଦର ଦର୍ଶନ ଠାକୁରଙ୍କର, ଭଲ ପ୍ରକୃତି, ଭଲ ପରିବେଶ। ଠାକୁରଙ୍କୁ ତ ସଦାବେଳେ ଆମେ ଅନୁଭବ କରୁ, କିନ୍ତୁ ଆଜି ଛୁଇଁକି ଦେଖିଲୁ ଠାକୁରଙ୍କୁ, ବହୁତ ଖୁସି ଲାଗୁଛି। ଏଠି ବା ଠାକୁରଙ୍କୁ ଦର୍ଶନ କରିହେବନି, ଏଠି କେବଳ ଛୁଇଁକି ଆପଣ ଅନୁଭବ କରିବେ ଠାକୁର ଅଛନ୍ତି ପାଣି ଭିତରେ ହାତ ବୁଡେଇକି।
ବାହାରୁ ବୁଲି ଆସୁଥିବା ପର୍ଯ୍ୟଟକ ଏଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେବା ସହ ବଣଭୋଜି କରି ନୂତନ ବର୍ଷକୁ ସ୍ୱାଗତ କରୁଛନ୍ତି। ନୀଳଗିରିରୁ ଦିଲ୍ଲୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।